2024 ସାଧାରଣ ନିର୍ବାଚନ ପାଇଁ ଏବେ ସାରା ରାଜ୍ୟରେ ରାଜନୈତିକ ପାଣିପାଗ ପୂରା ସରଗରମ ରହିଛି। ଏପରିକି ରାଜ୍ୟ ରାଜନୀତି ଉପରେ ନଜର ରଖୁଥିବା ବିଶେଷଜ୍ଞମାନେ ସେମାନଙ୍କ ଗଣିତ କଷିବା ଆରମ୍ଭ କରିଦେଇଛନ୍ତି। ଆଉ ତାଙ୍କ ମତ ଅନୁସାରେ ଏଥର ନିର୍ବାଚନରେ ବିଜେପିର ସବୁ ଅଙ୍କ ଭୁଲ ହୋଇଯିବ। ବିଜେଡି ସଭାପତି ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଆଧାରରେ ବିଜେଡିର ପ୍ରାର୍ଥୀମାନଙ୍କୁ ମିଳିବ ବିରାଟ ସଫଳତା। ସେପଟେ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ବୁଲି ବୁଲି ଅଙ୍କ କଷି ସାରିଥିବା ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗୋଟି ଚାଳନା ଦଳକୁ ବହୁ ପରିମାଣରେ ଫାଇଦା ଦେବ ବୋଲି କୁହାଯାଉଛି।
ଦେଖନ୍ତୁ, ଆମେ ଦୁଇ ତିନିଟି ବିଷୟକୁ ଆଲୋଚନା କରିବା। ଗୋଟିଏ ହେଉଛି ସମ୍ବଲପୁରରେ ଯେଭଳି ଭାବରେ ସାଙ୍ଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କୁ ନିଆଗଲା ଏବଂ ଭୁବନେଶ୍ୱରରେ ଦୀର୍ଘଦିନ ହେଲା ଚର୍ଚ୍ଚା ହେଇ ଆସୁଥିଲା ଶ୍ରୀମୟୀ କରିଙ୍କ ନାଁ, କିନ୍ତୁ ତାଙ୍କ ପରିବର୍ତ୍ତେ ଶେଷ ମୁହୂର୍ତ୍ତରେ ଆଉ ଜଣଙ୍କୁ ଗୋଟି ଚାଳନା କରାଗଲା, ଯିଏ କଂଗ୍ରେସର ଜଣେ ବରିଷ୍ଠ ନେତା ଅଛନ୍ତି, ତାଙ୍କର ପୁଅକୁ ଆଣି ପ୍ରାର୍ଥୀ କରାଗଲା ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ। ଏଇ ଦୁଇଟି ଯଦି ଆମେ ଲୋକସଭା କ୍ଷେତ୍ରକୁ ନେବା, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ନିର୍ବାଚନୀ ଗୋଟି ଚାଳନା କରିବାରେ ବିଜୁ ଜନତା ଦଳର ଯେଉଁ କ୍ଷମତା କେନ୍ଦ୍ର ଅଛନ୍ତି, ବିଶେଷ କରି ଭି.କେ. ପାଣ୍ଡିଆନ, ସେ ବହୁତ ଆଗରେ ଅଛନ୍ତି ଏବଂ ସମସ୍ତଙ୍କୁ ଏଭଳି ଭାବରେ ମାତ ଦେଉଛନ୍ତି ନିର୍ବାଚନ ଗୋଟି ଚାଳନା କରିବାରେ, କେହି ବୁଝିବାରେ ସକ୍ଷମ ହୋଇପାରୁନାହାନ୍ତି ଯେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ। ତେଣୁ ସବୁଠୁ ବଡ଼ କଥା, ଯେତେବେଳେ ଶତ୍ରୁପକ୍ଷ ଆମର ନିର୍ବାଚନୀ ଚାଲଟାକୁ ବୁଝିବାରେ ଅକ୍ଷମ ହୁଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ବିଜୟ ସମ୍ଭାବନାଟି ଅଧିକ ଆସିଥାଏ।
ବିଧାନସଭା କ୍ଷେତ୍ର ହେଉ ଅଥବା ସଂସଦୀୟ କ୍ଷେତ୍ର, ଶାସକ ବିଜୁ ଜନତା ଦଳ ଦେଉଥିବା ପ୍ରାର୍ଥୀମାନେ କେହି କମ୍ ନୁହନ୍ତି। ସିଧାସଳଖ ଲଢ଼େଇ ପାଇଁ ଏଭଳି ଯୋଦ୍ଧାମାନଙ୍କୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ସେ ଶିକ୍ଷା ସ୍ୱାସ୍ଥ୍ୟଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ କୌଣସି ଲୋକର, ପ୍ରାୟ 90 ଭାଗ ଲୋକଙ୍କର କୌଣସି ଚିନ୍ତା ହିଁ ନାହିଁ ଯେ ସ୍ୱାସ୍ଥ୍ୟରେ କୌଣସି ବିପଦରେ ପଡ଼ିଲେ ସେମାନେ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଇଭେନ୍ ଛାତ୍ରବୃତ୍ତି, ଏସବୁ କ୍ଷେତ୍ରରେ ଦେଖନ୍ତୁ ଗୋଟେ ରୂପାନ୍ତରିତ କାର୍ଯ୍ୟକ୍ରମ ବି ହେଇଛି। ଲୋକସଭା ପ୍ରାର୍ଥୀ ଯେତେବେଳେ ଦେଲେ, ସେମାନେ ଯେଉଁ 15ଟା ଜାଗାରେ ବର୍ତ୍ତମାନ ପ୍ରାର୍ଥୀ ଦେଇଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା ଆପଣ ସେଥିରେ ଦେଖିବେ ଯେ ସେମାନେ ଏଇଟାକୁ ହାଲକା ଭାବରେ ନେଉନାହାନ୍ତି। ଇଭିନ୍ ଲୋକସଭାଟାକୁ ମଧ୍ୟ ପ୍ରତିଦ୍ୱନ୍ଦାମୂଳକ କରିବା ପାଇଁ ପ୍ରାର୍ଥୀ ଦେଇଛନ୍ତି।
ବିଗତ 2000 ମସିହାରୁ ଲଗାତାର ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିବା ବେଳେ ରାଜ୍ୟରେ ମହିଳା, ଯୁବ, ଛାତ୍ରଙ୍କ ପରି ସବୁ ବର୍ଗକୁ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ନିର୍ବାଚନରେ ପୁନର୍ବାର ବିଜେଡି ଶାସନ ଗାଦି ଦଖଲ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇ ବିଜେପିର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।